କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଜିତେନ୍ଦ୍ର ଜେନା ନାମକ ଜଣେ ଯୁବକ ସେହି ଗ୍ରାମର ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଏବଂ ଫଟୋ ପଠାଇ ବିବାଦ ଘେରରେ ଥିବା ଜଣାପଡ଼ିଛି। ଏମିତିକି ଥରେ କି ଦୁଇଥର ନୁହଁ, ବରଂ ଦୀର୍ଘ 6 ମାସ ହେବ ଯୁବକ ଜଣକ ଏହିଭଳି ଘଟଣା ଘଟାଇ ଚାଲିଛି। ତେଣୁ ବାଧ୍ୟ ହୋଇ ଯୁବତୀ ଏବଂ ତାଙ୍କର ପରିବାର ଲୋକମାନେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଘଟଣାର ସତ୍ୟାସତ୍ୟକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋତେ ଗୋଟେ ପିଲାଟା ଆମ ଗ୍ରାମର ବହୁତ ବ୍ଲାକମେଲ୍ କରୁଥିଲା। ଅଶ୍ଳୀଳ ଭିଡ଼ିଓ ସହ ସବୁ ଜିନିଷ ପଠାଉଥିଲା। ଏମିତି ବ୍ଲାକମେଲ୍ ହେବା ଦ୍ୱାରା ମୋ ଫଟୋକୁ ବି ବହୁତ ଏଡ଼ିଟିଂ କରିକି ଗୋଟେ ଯେଉଁ ଯାହାର ମ୍ୟାରେଜ୍ ଲାଗିଥିଲା ମୋ ସହିତ, ତା ପାଖକୁ ପଠାଇଥିଲେ। ତ ତା ଲାଗି ସେ ମୋ ଫେସ୍କୁ ନେଇକି ଗୋଟେ ଅଡ୍ ବଡ଼ିରେ ଲଗେଇକି ତାକୁ ତା ପାଖକୁ ଛାଡ଼ିଥିଲା।
କ'ଣ ଫଟୋ ଏଡିଟିଂ କରିଥିଲା ସେ? ଅଡ୍ ବଡି ମାନେ ଆଉ କାହା ସହିତ?
ହଁ, ବହୁତ କଦର୍ଯ୍ୟ। ତ ତା ପାଖକୁ ପଠାଇଥିଲେ ସେ ପିଲା ପାଖକୁ। ସେ ପିଲା ମାନେ ମୋତେ ଟିକେ ଏବେ ସପୋର୍ଟ କରୁଛି ବୋଲି ଆମେ ଥାନାରେ କେସ୍ ଦେଇଥିଲୁ।
କୋଉ ପିଲା support କରୁଛି?
କି ଯେଉଁ ପିଲା ପାଖକୁ ସେ ପଠେଇଥିଲେ ସେ ଫଟୋଟା, ଯେଉଁ ପିଲା ସହିତ ମୋ ମ୍ୟାରେଜ୍ ଲାଗିଥିଲା, ଯାହା ପାଖକୁ ଜିତେନ୍ଦ୍ର ଜେନା ଫଟୋ ପଠେଇଥିଲେ ହେଲା। ସେଥିପାଇଁ ଆମେ ଥାନାରେ ଆଇଆଇସିକୁ ଏଫଆଇଆର୍ ବି ଦେଇଥିଲୁ। ଆଇଆଇସିକୁ ଏଫଆଇଆର୍ ଦେବା ଦ୍ୱାରା ସବୁ ବୁଝା ହେଇଥିଲା। ଆଇଆଇସି ଆଜି ସେ ଜିତେନ୍ଦ୍ର ଜେନାର ବାପା ଆଉ ମାଆଙ୍କୁ ଆଜି ଡକେଇଥିଲେ ଥାନାକୁ। ସେ ଥାନାକୁ ଆସିବା ବାଟରେ ଆମେ ଆଉ ମୋ ଜଣେ ସମ୍ପର୍କୀୟ ସେଇ ପିଲା, ଆମେ ଆସିଲା ବେଳେ, ଆମେ ଆସିଥିଲୁ, ମୁଁ ମେଡ଼ିସିନ ପାଇଁ ଆସିଥିଲି ପାଟକୁରା, ସିଏ ବାଟରେ ଆମକୁ ଧମକା ଚମକା କରି ଆମ ଭିଡ଼ିଓ କରିଥିଲେ। ଆମେ ସେ କଥା ପଚାରିବାରୁ ଆମକୁ ଅଶ୍ଳୀଳ ଭାଷାରେ ଆମେ ଯେଉଁ ଆସୁଥିଲୁ, ଆମେ ଆସିବା ବାଟରେ ସାଇକେଲ ଚଲାଉଛୁ, ସିଏ ଚଲାଉଛି, ମୁଁ ଚଲାଉଛି, ସିଏ ଆମର ଭିଡ଼ିଓ କରୁଛି।
କୋଉ ଭିଡ଼ିଓ କରୁଥିଲେ ତମର?
ଆମେ ତ ସାଇକେଲ ଚଲାଉଛୁ, ତୁ କ'ଣ ପାଇଁ ଭିଡ଼ିଓ କରୁଛୁ? ଆମେ ଦେଖିଲୁ, ଆମେ ତାକୁ ପଚାରିଲୁ, ଆରେ ତୁ କ'ଣ ଆମର ଭିଡ଼ିଓ କରୁଛୁ? ଏଇ କଥାରେ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୋ ସାଙ୍ଗରେ ଯିଏ ଆସୁଥିଲେ ତାଙ୍କୁ ଖରାପ ବ୍ୟବହାର କରି, ହାତ ଉଠେଇକି ମାରଧର କରି ଏପରି ଇଏ କରୁଛନ୍ତି। କହୁଛନ୍ତି ତମେ ସେ ପିଲାକୁ ଯିଏ ମୋତେ ସପୋର୍ଟ କରୁଛି, ଯାହା ପାଖକୁ ଫଟୋ ପଠେଇଥିଲା ଜିତେନ୍ଦ୍ର ଜେନା, ସିଏ ଟିକେ ମୋତେ ସେ ପ୍ରୁଫ୍ ଦେଉଛି ବୋଲି, କାହିଁକିନା ତା ପାଖକୁ ପଠେଇଥିଲା ନା, ସିଏ ଯଦି ମୋତେ ମନା କରିଦେଇଥାନ୍ତା ମୁଁ କିଛି କରିପାରିନଥାନ୍ତି। ତା ପାଖରେ ସବୁ ପ୍ରମାଣ ଅଛି। ସେଥିପାଇଁ ସିଏ ମୋତେ ସପୋର୍ଟ କରୁଛି ବୋଲି ସେମାନେ ତାକୁ ଆଟାକ୍ କରୁଛନ୍ତି ଯେ କହୁଛନ୍ତି ତୁ ଯଦି ନ ରହିବୁ ତାକୁ କିଏ ସାକ୍ଷୀ ଦେବ? ସିଏ ତୁ ତାକୁ ସାକ୍ଷୀ ପ୍ରମାଣ ଦେଉଛୁ ବୋଲି ତା ସେଥିପାଇଁ ମୋ ତୁ ନ ରହିବୁ ମାନେ ତୋତେ ଜୀବନରୁ ମାରିଦେବୁ।
ତୁ ନ ରହିବୁ ମାନେ
ତା ସହିତ ଝଗଡ଼ା କରି ଜିତେନ୍ଦ୍ର
ମାନେ ଯୋଉ ପିଲା ସହିତ ଆପଣଙ୍କର ମ୍ୟାରେଜ ଲାଗିଛି, ସେଇ ପିଲା ସହିତ
ଆଜ୍ଞା। ହଁ, ସେଇ ପିଲାକୁ ସେମାନେ ମାନେ ଆଟାକ୍ କରିକି ତାକୁ ଏଇ ଭଳିଆ କରିଛନ୍ତି। ଆମେ ଭିଡ଼ିଓ କରିଥିଲେ, ପଚାରିବାରୁ ଏମିତି ହଁ, ତାକୁ କେଉଁ ଟାଇପ୍ର ସୋଦା, ଅସଭ୍ୟ ଭାଷାରେ ସୋଦାସୋଦି କରିଛନ୍ତି।
ଆଟାକ୍ ମାନେ କ'ଣ? କୋଉ ଟାଇପର ଆଟାକ୍ କରିଛନ୍ତି?
ସିଏ ଯେମିତି କହିଲା କି କ'ଣ ହେଇଛି, ହଁ, ଧମକ ଦେଇଛନ୍ତି, ତୋତେ ମାରିଦେବୁ, ତୁ ସିନା ବଞ୍ଚିଲେ ତ ତୁ ଏମିତି ତୁ ଆମ ନାଁରେ କହିବୁ ଏତେ କଥା, ତୁ ଯଦି ନ ରହିବୁ।
ଧମକ ଦେଇଛନ୍ତି? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ସେ ପିଲାକୁ ପ୍ରୋଟେକ୍ସନ୍ ଦିଆଯାଉ। ତ ସେମାନେ ତାକୁ କହୁଛନ୍ତି ନିରୀହ ପିଲାଟା, ମୋ ଉପରେ ଇଏ କରୁଛନ୍ତି, ଏବେ ତାକୁ ବି ମାନେ ଫୋକସ୍ କଲେଣି।
ଏ ସମ୍ପର୍କରେ ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି ଥାନାରେ?
ହଁ, ଦେଇଛି।
ଥାନା ବାଲା କ'ଣ କହିଲେ?
ଥାନା ବାଲା ସବୁ ଷ୍ଟେଟମେଣ୍ଟ ବି ସାର୍ ଆକ୍ସନ୍ ନେଇଛନ୍ତି।
ଆପଣ statement ରଖିଛନ୍ତି?
ହଁ, ସାର୍ ଆକ୍ସନ୍ ନେଇଛନ୍ତି, ସାର୍ ବି ସବୁ କଥା ବୁଝିଛନ୍ତି, ଆମକୁ ପ୍ରୋଟେକ୍ସନ୍ ଦେଇଛନ୍ତି। ହେଲେ ମୁଁ ଏତିକି ଅନୁରୋଧ କରୁଛି ଯେ ଆହୁରି ଷ୍ଟ୍ରଙ୍ଗ ପ୍ରୋଟେକ୍ସନ୍ ନିଆଯାଉ ଆଉ ମୋତେ ନ୍ୟାୟ ମିଳୁ।
ତେବେ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ ସୂଚନା ଦେଇଛନ୍ତି।
ତାଙ୍କର ଲିଜନ ଜେନା ପାଖକୁ ଯେଉଁ ଅଶ୍ଳୀଳ ଭିଡ଼ିଓ ଆସୁଥିଲା, ତା ଉପରେ ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି। ପ୍ଲସ୍ ତାପରେ ସେ ଗୋଟେ ରିପୋର୍ଟ ଦେଇଥିଲେ, ତା ବାପା ଆଉ ମା, ଯେଉଁ ପିଲାଟା ଜିତେନ୍ଦ୍ର ଜେନା ବୋଲି ସେ ଗାଁର, ତା ବାପା ମା ତାକୁ କମେଣ୍ଟ ମାରିବା, ଗାଳି ଗୁଲଜ କରିବା ପାଇଁ ସବୁବେଳେ ଧମକ ଦେଉଥିଲେ। ତାପରେ ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି। କେସ୍ ରେଜିଷ୍ଟ୍ରି କରାହେଲା ପରେ ବାପକୁ କାଲି ରାତିରେ ଆମେ ଡକେଇଥିଲୁ। ଆଜି ସେ ସକାଳୁ ଲେଟ୍ କରିବା ଫଳରେ ତାକୁ ଯାଇକି ଅଣା ହେଲା। ତା ମାଆକୁ ବି ଅଣା ହେଇଥିଲା, ଲେଡ଼ିଜ୍ ବୋଲି ତାକୁ ଛାଡ଼ି ଦିଆହେଇଛି। ଆଉ ତା ମା ଆମ ପାଖ, ତା ବାପଟି ଆମ ପାଖରେ ଅଛି। ଆଉ ଆଜି ପୁଣି ଫେରିଲା ସମୟରେ ସେ ଉଭୟ ପକ୍ଷ ଭିତରେ ପରସ୍ପର ଠେଲାପେଲା ହେଇଛନ୍ତି, ପରସ୍ପର ଭିତରେ ପରସ୍ପର ପରସ୍ପର ନାଁରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ତେଣୁ ସେଟାକୁ ଆମେ ଭେରିଫିକେସନ୍ କରୁଛୁ। ଆଫ୍ଟର ଇନକ୍ୱାରି କରିସାରିଲା ପରେ ଯାହା ବାହାରିବ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ମୁଁ ଆସିଥିଲି ପାଟକୁରା ଆସିଥିଲି। ପାଟକୁରା ଯେହେତୁ ଆସିଥିଲି, ମୁଁ ଆସିଥିଲି, ଲିଜନ ଜେନା ଆସିଥିଲେ ମେଡ଼ିସିନ ପାଇଁ, ତାଙ୍କ କ'ଣ ଭାଇ ଦେହ ଖରାପ ଥିଲା।
ପାଟକୁରା କାଇଁ ଆସିଥିଲେ?
ସେ ଆସିଥିଲେ ଯେତେବେଳେ ମୁଁ ବି ଠାକୁର ପାଖକୁ ଆସିଥିଲି। ସେଠୁ ସେ ଫୋନ୍ କଲେ ଯେ ଆଉ କେଉଁଠି ଅଛ? ମୁଁ କହିଲି ଏଇଠି ଠାକୁର ପାଖକୁ ଆସିଛି। ସେଠୁ କହିଲା ପାଟକୁରା ଆସ। ପାଟକୁରା ସେଠୁ ଆସିଲା ପରେ ସେଠୁ ତାଙ୍କୁ ମେଡ଼ିସିନ ଦେଇକି ତାଙ୍କୁ ପାଟକୁରାରୁ କିଛି ବାଟ ଯାଇଛନ୍ତି ସେ। ତାପରେ ମୋତେ ଆସିକି ଅରୁଣ ଜେନା ଆଉ ତାଙ୍କ ସାନ ପୁଅ ଆଉ କିଛି ତାଙ୍କ ଗାଁ ଲୋକ ସେଠୁ ଆସିକି ମୋତେ ମୋ ସାଇକେଲକୁ ଅଟକେଇକି ମୋତେ ଧମକା ଚମକା କରିକି ଆଉ ମୋତେ ଧମକ ଦେଇଛନ୍ତି ଯେ ଆଉ ତୁ ତାଙ୍କୁ ସପୋର୍ଟ କରୁଛୁ।
ମାନେ ଲିଜନ ଜେନା ପରିବାରକୁ ତମେ ସପୋର୍ଟ କରୁଛ ବୋଲି ସେ କହୁଛନ୍ତି।
ଆଜ୍ଞା। ସେ କହୁଛନ୍ତି ଯେ ତାକୁ ସମ୍ପର୍କୀୟରୁ ମାନେ ତା ଭାଇ ହେବ।
ସମ୍ପର୍କୀୟରେ କ'ଣ ହେବେ?
ଆଉ ସେ ମୋତେ ଏମିତି ଧମକ ଦେଉଛନ୍ତି।
ଯେ ଆଉ ତୁ ଯଦି ତାକୁ ସପୋର୍ଟ କରିବୁ, ତାହେଲେ ତୋତେ ଆମେ ମାରିଦେବୁ। ମୋତେ ଏମିତି କରିକି ହାତ ଫାତ ବି ଉଠେଇଛନ୍ତି। ଆଉ ଆଜ୍ଞା, ଏଫଆଇଆର୍ ବି ହେଇଛି।
ଏଫଆଇଆର କରିଛନ୍ତି?
ଆଉ ସାର୍ ବି ବୁଝିଛନ୍ତି, ଆଇଆଇସି ସାର୍ ବୁଝିଛନ୍ତି ଆଉ ସାଙ୍ଗେ ସାଙ୍ଗେ ବି ଷ୍ଟେପ୍ ନେଇଛନ୍ତି। ଆଉ ଏତିକି ଯାହା ହଉ।
ବର୍ତ୍ତମାନ କ'ଣ ଆପଣ ସୁରକ୍ଷା ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି?
ହଁ ସାର୍, ସୁରକ୍ଷା, ମୁଁ ବର୍ତ୍ତମାନ ସୁରକ୍ଷା ଚାହୁଁଛି ଯେ ଦୋଷୀକି ଇମିଡ଼ିଏଟଲି ଦଣ୍ଡ ଦିଆଯାଉ।
ଦଣ୍ଡ ମିଳୁ ନା କ'ଣ କହୁଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।